ଅଭୟଚାନ୍ଦପୁର ଥାନା ଅଧୀନ ଅଖଣ୍ଡ ଢ଼ିଙ୍କିଆରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ଗତ ବୁଧବାର ଦିନ ପୋଲିସ ପ୍ରଶାସନ ଓ ଆନ୍ଦୋଳନକାରୀ ମୁହାଁମୁହିଁ ଘଟଣାରେ ଏରସମା ତହସିଲଦାର ଓ ଅଭୟଚାନ୍ଦପୁର ଥାନା ଏସ୍ଆଇ ସୁବ୍ରଜିତ ଦାସଙ୍କ ପକ୍ଷରୁ ହୋଇଥିବା ମାମଲାକୁ ନେଇ ଆଜି ଢିଙ୍କିଆ ମା ଫୁଲଖାଇ ପ୍ରାଙ୍ଗଣରେ ଶହ ଶହ ମହିଳା, ପୁରୁଷ ସମେତ ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ମିଥ୍ୟା ମକଦ୍ଦମା ଦେଇ ଜନ ଆନ୍ଦୋଳନକୁ ଦବାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ଯୋଜନାକୁ ବିରୋଧ କରିବା ମା ଫୁଲଖାଇ ମନ୍ଦିର ପ୍ରାଙ୍ଗଣରୁ ଶୋଭାଯାତ୍ରାରେ ବାହାରି ପାଟଣା କପ୍ତେଶ୍ୱର ମହାଦେବ ମଣ୍ଡପ ନିକଟରେ ପ୍ରତିବାଦ ସଭା କରିଥିଲେ। ଲୋକମାନଙ୍କ ଅଭିଯୋଗ ଥିଲା କି ଦୀର୍ଘ 17 ବର୍ଷ ହେବ ଆମେ ଆନ୍ଦୋଳନ କରି ଅତିଷ୍ଠ ହେଲୁଣି, ଆଗ ଜଙ୍ଗଲ ଜମି ପଟ୍ଟା ପାଇଁ ବ୍ୟବସ୍ଥା କରନ୍ତୁ, ପରେ ଅନ୍ୟ ସବୁ କଥା। ଶେଷରେ ଅତିରିକ୍ତ ଏସ୍ପି ନିର୍ମାଇ ଚରଣ ସେଠୀ ଲୋକମାନଙ୍କ ସହିତ ଆଲୋଚନା କରି ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇବାରେ ପ୍ରତିଶ୍ରୁତି ଦେଇ ଯାଇଥିଲେ। ପରେ 227 ଆନ୍ଦୋଳନକାରୀ ନାମରେ 2ଟି ଏତଲା ତହସିଲଦାର ଓ ଏସ୍ଆଇ ସୁବ୍ରଜିତଙ୍କ ପକ୍ଷରୁ 18ଟି ସଙ୍ଗୀନ ଦଫା ଲଗାଯାଇଥିଲା। ଏହାପରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ପ୍ରତିବାଦ ସଭାରେ ବିବାଦୀୟ ଏସ୍ଆଇ ସୁବ୍ରଜିତ ଦାସ ଓ ତହସିଲଦାରଙ୍କ ମିଥ୍ୟା ମକଦ୍ଦମା ବିରୁଦ୍ଧରେ ଆନ୍ଦୋଳନକାରୀ ନେତା ଗର୍ଜନ କରିଥିଲେ ଏବଂ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ରୁଜୁ କରି ଜିଲ୍ଲା ପ୍ରଶାସନର କମ୍ପାନୀ କରିବା ମସୁଧାକୁ ସଫଳ କରିଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀ ନେତା ପ୍ରତିକ୍ରିୟା ଦେଇଥିଲେ। ଏହି ପ୍ରତିବାଦ ସଭାରେ ନିତ୍ୟାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ସୀମିତ ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ଅକ୍ଷୟ ବେହେରା, ନିବାସ ଦାସ, ଦେବଦତ୍ତ ସ୍ୱାଇଁ, ଅକ୍ଷୟ ଦାସ, ନୃସିଂହ ରାଉତ, କୁନି ମଲ୍ଲିକ, ଶାନ୍ତି ସେଠୀ, ଶାନ୍ତି ଦାସ ପ୍ରମୁଖ ନେତୃତ୍ୱ ଦେଇଥିଲେ। ଜଗତସିଂହପୁର ନିରଞ୍ଜନ ଗାହାଣ, ସତ୍ୟମ ଟିଭି।